ରାଜା ଥିଲେ ଭାନୁଦେବ, ରାଣୀ ଶରଧା ଦେବୀ। ବୈବାହିକ ଜୀବନର 14 ବର୍ଷ ବିତିଗଲା ପରେ ପୁଅଟି କି ଝିଅଟା ନାହିଁ। ରାଣୀ ଚିନ୍ତା କଲେ, ମୁଁ ମୋ ପାଇଁ ଚିନ୍ତିତ ନୁହଁ, ଆମେ ହେଲୁ ଜଗନ୍ନାଥଙ୍କ ରାଜ୍ୟ ସେବକ। ଆମ ପରେ ଯଦି ଏ ବଂଶ ବୁଡ଼ିଯାଏ, ଆଉ କଣ ମହାପ୍ରଭୁଙ୍କର ସେବାରେ ନିୟୋଜିତ ପାଇଁ କେହି ଉତ୍ତରାଧିକାରୀ ସୃଷ୍ଟି ହେବେନି? ତାହେଲେ ପ୍ରଭୁର ସେବା କେମିତି ହବ? କିଛି ନହେଲେ ଛେରା ପହଁରା କାର୍ଯ୍ୟକ୍ରମ କେମିତି ହବ?
କିଏ କରିବ?
ମୁଁ ଯାହା କଲେ ବି ସ୍ୱାମୀ ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ଆଜି ମୋ ସ୍ୱାମୀ ଆସନ୍ତୁ।
ଆଜି ସେ ଘରକୁ ଆସନ୍ତୁ। ଯେତେବେଳେ କହିଲେ ସେତେବେଳେ ରାଜକାର୍ଯ୍ୟ, ରାଜକାର୍ଯ୍ୟ, ରାଜକାର୍ଯ୍ୟ। ଏତେ ଦିନ ବିତିଗଲା, କାହିଁକି ହେଲା?
ହଁ।
କଣ ପାଇଁ ହଉନି? ଇଏ କୁଆଡେ ନେବା ଦେଖେଇବା କିଛି ନାହିଁ।
ସେଦିନ ଗଜପତି ମହାରାଜ ପ୍ରଭୁ ସେବା କାର୍ଯ୍ୟ ସାରି, ରାଜକାର୍ଯ୍ୟ ସମାପନ କରି ଘରକୁ ଫେରୁଛନ୍ତି। ଘରକୁ ଫେରିଲା ବେଳେ ସ୍ତ୍ରୀ ମନ ଦୁଃଖରେ ବସିଛନ୍ତି। ଏଥର ସମୟ ନଷ୍ଟ କରନା। ରାଜା ଦେଖିଦେଲେ, ରାଣୀ କଣ ଆଜି ଅଭିମାନରେ ବସିଛନ୍ତି। ପ୍ରିୟେ ର ଗୋଟେ ରାଜା ଏଇ କ୍ରମରେ ନିଜ ରାଣୀଙ୍କୁ ଡାକିଲେ, କହିଲେ, ପ୍ରିୟ, ଟିକେ ଶୁଣ। ଉଠିଲେନି। ର ର ର ର। ବାଧ୍ୟ ହେଇ ରାଜା ଆଉ ଟିକେ ଚେଷ୍ଟା କଲେ, ଗଲେ ବାଙ୍କା। ଏଥର ଟିକେ ମନେ ପକେଇବା ନଟବର ଧଳ ମହୋଦୟଙ୍କୁ, ଯୋଉ ଚୌପଦୀ ଆପଣଙ୍କ ପାଖରେ ଅତି ପରିଚିତ। କାହିଁକି ନା ସେ ଚୌପଦୀ ଗୋଟେ ଶୃଙ୍ଖଳାଗତ ନିୟମରେ ଲେଖାଯାଇଛି, ଶୃଙ୍ଖଳା ଚତୁଷ୍ପଦୀ। ନଟବର ଧଳ ଆପଣମାନଙ୍କର ବାଙ୍କି ନିକଟ ଜମ୍ପଡ଼ାର କବି। ପ୍ରିୟ, ର ର, କାଇଁ ଶୁଣ। ବାରିଜାକ୍ଷୀ ବିମ୍ବା ଧରି, ଯେତେ ଶୁଣିଲେ ବି ଇଏ ଚୌପଦୀ ଆପଣଙ୍କୁ ଆନନ୍ଦ ଦିଏ। ବାରିଜାକ୍ଷୀ ବିମ୍ବା ଧରି, ଧରି ନିଅ କୋଳ କରି,
ବାରିଜାକ୍ଷୀ ବିମ୍ବା ଧରି,
ଆଜି ଧରି ନିଅ
କୋଳ କରି, ବାରିଜାକ୍ଷୀ ବିମ୍ବା ଧରି।
ଦେଖନ୍ତୁ, ବାରିଜାକ୍ଷୀ ବିମ୍ବା ଧରି, ଧରେ ସରିଲା, ଧରି ନିଅ କୋଳ କରି, କରିନ୍ଦ୍ର
ବିନା,
ବିନାଶ ହେଲ
ସୁନ୍ଦରୀ, ବାରିଜାକ୍ଷୀ ବିମ୍ବା ଧରି, ଧରି ନିଅ।
ବାରିଜାକ୍ଷୀ ବିମ୍ବା ଧରି, ଧରି ନିଅ କୋଳ କରି, କରିନ୍ଦ୍ର ଗତି ନବୀନା, ବିନାଶ ହେଲି ସୁନ୍ଦରୀ, ଦରିଦ୍ରେ ଧନ
ହର ପରେ କୃପା କର, ଦରିଦ୍ର ଧନ ମୋହର, ହର ପରେ କୃପା କର।
ଆଉ କର କର
ବର, କର କର ବର,
ବରଣ କର
ବିଚାରି, ବାରିଜାକ୍ଷୀ ବିମ୍ବା ଧରି, ଧରି ନିଅ।
ଆରେ ବାରିଜାକ୍ଷୀ ବିମ୍ବା ଧରି, ଧରି ନିଅ କୋଳ କରି, କରିନ୍ଦ୍ର ଗତି ନବୀନା, ବିନାଶ ହେଲି ସୁନ୍ଦରୀ, ଦରିଦ୍ରେ ଧନ ମୋହର, ହର ପରେ କୃପା କର, କର କର ଦନା ବର, ବରଣ କର ବିଚାରି, ଚାରି ଦଶ
ଭୁବନରେ ବୋଲା ସୁନାରୀ,
ରେ ଚାରି ଦଶ
ଭୁବନରେ ବୋଲା ସୁନାରୀ,
ରେ ଆଜି ନାରୀ କେଳ
ଉରଜାରେ, ନାରୀ କେଳ ଉରଜାରେ।
ଆରେ ଯାରେ ପ୍ରୀତି ଦାନ। ରାଣୀ ମାନ ତେଜିଲେ। ର, ଏଥିରେ ସମୟ ନଷ୍ଟ କର, କଥା ପ୍ରଭାବ ବହୁତ ଆଗକୁ। ଉଠିଲେ, କହିଲେ, ପ୍ରିୟ।
ସ୍ୱାମୀ।
ହଁ।
କାହିଁକି ଅଭିମାନ ନ କରିବି?
ହୁଁ ହୁଁ ହଉ ଛାଡ଼।
ମୋ ମନ କଥା ଜାଣୁନି।
ଆଜ୍ଞା ମା, ଏଇଠି ରାଣୀ ତାଙ୍କ ଅନ୍ତରର କ୍ଷୋଭ, ଅନ୍ତର ଦୁଃଖକୁ ଜଣେଇଲେ। କହିଲେ, ସ୍ୱାମୀ, ମୁଁ ମୋ ପାଇଁ ଚିନ୍ତିତା ନୁହଁ, ମୁଁ ଚିନ୍ତିତା ଆମ ବଂଶ ପାଇଁ। ଆପଣ ହଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ। ଯଦି କୌଣସି ଉତ୍ତରାଧିକାରୀ ଏ ବଂଶରେ ଜନ୍ମ ନ ହେବେ, ଆଉ କଣ ମହାପ୍ରଭୁଙ୍କର ଉତ୍ତରାଧିକାରୀ ଭାବରେ କେହି ସୃଷ୍ଟି ହେବେନି? ଆପଣ କିଛି କଥା ଚିନ୍ତା କରୁନାହାନ୍ତି। ରାଣୀଙ୍କ କଥା ସେଦିନ ରାଜାଙ୍କ ହୃଦୟକୁ ଛୁଇଁଛି। ରାତିରେ କଣ କେଜାଣି ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ପରଦିନ ପ୍ରତିଶରୁ ରାଜା ରାଣୀଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ, ରାଣୀ, ଆସ ଯିବା। ପ୍ରଭାତ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସାରି ରାଜା ଭାନୁଦେବ, ରାଣୀ ଶରଧା ଦେବୀ ନିଜର ଇଷ୍ଟ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ଚାଲିଲେ। ଏବେ ଆପଣ ଶ୍ରୀନଅର ଦେଖୁଛନ୍ତି, ଏବେ ଆପଣ ରାଜନଅର ଦେଖୁଛନ୍ତି ବଡ଼ଦାଣ୍ଡ ଉପରେ, ଯୋଉଠି ଆପଣଙ୍କର ଗ୍ରାଣ୍ଡ ସେଣ୍ଟର ଅଛି ଲାଗିକି ଶ୍ରୀନଅର। କିନ୍ତୁ ଅତୀତରେ ରାଜନଅର ବା ଶ୍ରୀନଅର ଥିଲା ବାଲିସାହି ଭିତରେ। ତାଙ୍କର ଇଷ୍ଟ ହଉଛନ୍ତି ଜମ୍ମେଶ୍ୱର ମହାଦେବ। ପରଦିନ ପ୍ରତିଶରୁ ରାଜା ଭାନୁଦେବ, ରାଣୀ ଶରଧା ଦେବୀ ମହାପ୍ରଭୁ ଶଙ୍କର ଭଗବାନ ଜମ୍ମେଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚି ନିଜର ଭକ୍ତି ଅର୍ଘ୍ୟକୁ ଅର୍ପଣ କଲେ। ନମ ଶିବାୟ, ଏ ଯୋଉ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରୁଛନ୍ତି। ପ୍ରଥମ ଅକ୍ଷର ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ବକାରାୟ ନଙ୍କାରାୟ।
ଈଶ୍ୱରାୟ ନମ ଶିବାୟ।
ପ୍ରଥମ ଅକ୍ଷର ହେଲା, ତାପରେ ଆସିବ ମନ୍ଦାକିନୀ ସଲିଳ ଚନ୍ଦିନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସପୂଜିତାୟ ତସ୍ମୈ ମଙ୍କାରାୟ
ରାୟ ନମ ଶିବାୟ।
ନମ ଶିବାୟ। ଗୌରୀ ବନ୍ଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱର ସକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ
ଶୋକାୟ କୁଶଧ୍ୱଜାୟ ନମ ଶିବାୟ।
ନମ ଶିବ। ବଶିଷ୍ଠ କୁମ୍ଭ ଭବ ଗୌତମାର୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶାନର ଲୋଚନାୟ ତସ୍ମୈ ବକାରାୟ
ନମ ଶିବାୟ।
ନମ ଶିବାୟ। ୟଟା ସାଧାରଣତଃ ଆଜ୍ଞା ଜର ଉଚ୍ଚାରଣ ହବ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ
ଆୟ ଶିକାରାୟ ନମ ଶିବାୟ।
ବିଦଗ୍ଧ ମଣ୍ଡଳୀ, ରାଜା ରାଣୀ ଯେତେବେଳେ ଭଗବାନ ଶଙ୍କରଙ୍କର ପୂଜାର୍ଚ୍ଚନା କଲେ, ଇଏ ତ ଆଶୁତୋଷ ଭୋଳାନାଥ ପ୍ରୀତ ହେଇଗଲେ। ଡାକିଦେଲେ, ହେ ରାଜା, ହେ ରାଣୀ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ମୁଁ ଆଶୀର୍ବାଦ କରୁଛି ତମର ମନଭୂଷ୍ଟ ପୂର୍ଣ୍ଣ ହବ। ଅତଏବ ରାଣୀ ଏକ ସନ୍ତାନ ସମ୍ଭବା ବା ପୁତ୍ର ସନ୍ତାନ ଜନ୍ମ ଦେବେ ଯେ, କିନ୍ତୁ ଗୋଟିଏ କଥା କରିବାକୁ ପଡିବ। ରାଜା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କଣ କହୁନାହାନ୍ତି? ନା ହେ ରାଜା, ତମ ଦ୍ୱାରା ଗୋଟେ ଅକ୍ଷୟ କୀର୍ତ୍ତି ସାଧିତ ହେଇଛି, ଆଉ ଗୋଟେ କୀର୍ତ୍ତି ତମ ଦ୍ୱାରା ମୁଁ କରିବାକୁ ଚାହେଁ। ତମେ ଆଶୀର୍ବାଦ କରୁଛି ଯଥା ସମୟରେ ପୁଅଟିଏ ହବ, କିନ୍ତୁ ପୁଅଟିଏ ଜନ୍ମ ପରେ ତମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯିବା ପାଇଁ 22ଟି ପାବଛ ନିର୍ମାଣ କରିବ। ଏଥର ମୋ କଥା ଭିତରକୁ ଆସନ୍ତୁ। ସେଦିନ ଜମ୍ମେଶ୍ୱର ମହାଦେବ କଲ୍ୟାଣ କରିଦେଲେ। ଶ୍ରୀମନ୍ଦିରକୁ ଯିବା ପାଇଁ ହେ ରାଜା, ହେ ରାଣୀ, ମୁଁ ଆଶୀର୍ବାଦ କରୁଛି ରାଣୀ ପୁଅଟିଏ ଜନ୍ମ ଦେବେ, କିନ୍ତୁ ତମେ ଶ୍ରୀମନ୍ଦିରକୁ ଯିବା ପାଇଁ 22ଟି ପାବଛ ନିର୍ମାଣ କରିବ। ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଆନନ୍ଦ ମନରେ ରାଜା ରାଣୀ ପରା ସ୍ୱଗୃହକୁ ବାହୁଡ଼ିଲେ। ସେହି କଥା ପରା ରାତି ସାରା ଏବେ ଗଜପତି ଚିନ୍ତା କଲେ। ପ୍ରଭୁଙ୍କର ନିର୍ଦ୍ଦେଶ, ପୁଅଟିଏ ଜନ୍ମ ହେଲା ପରେ 22 ପାହାଚ ନିର୍ମାଣ କରିବ। ରାଜା ରାତିରେ ଚିନ୍ତା କଲେ, କହିଲେ ପ୍ରଭୁ ପୁଅଟିଏ ତ ହଉ କି ନ ହଉ ସେ ଦିଗରେ ମୋର କଥା ନାହିଁ, ମୁଁ ତୋର କର୍ତ୍ତବ୍ୟ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ତେଣୁ ପରଦିନ ପ୍ରତିଶରୁ ରାଜା କୁଶଳୀ କାରିଗର ମାନଙ୍କୁ ଡାକି ପାହାଚ ତିଆରି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଦେଖନ୍ତୁ, ପରଦିନ ପ୍ରତିଶରୁ କୁଶଳୀ କାରିଗର ମାନଙ୍କୁ ଡାକି ରାଜା ପାବଛ ତିଆରି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ନିର୍ବିଘ୍ନରେ ପାହାଚ ତିଆରି କାର୍ଯ୍ୟକ୍ରମ ଚାଲିଲା। ଏଇଠୁ ମୋ କଥା ଟିକେ ଧ୍ୟାନରେ ଶୁଣନ୍ତୁ ହେ ମା ଝିଅ ମାନେ ମୋର। କୌଣସି ମତେ 8ଟି ପାହାଚ ତିଆରି ସରିଗଲା। ଠିକ ନବମ ପାହାଚ ତିଆରି ହେଲା ବେଳେ ଯୋଉ ଜାଗାରେ ଏବେ ମାଙ୍କଡ ଶିଳା ପଥରଟା ପଡିଛି, ସେ ସ୍ଥାନରୁ ଗୋଟେ ଅପୂର୍ବ ଝଡ଼ ସୃଷ୍ଟି ହେଲା। ଯେତେ ଚେଷ୍ଟା କଲେ ବି ସେ ଝଡ଼ ଜମା ବନ୍ଦ ହେଲା ନା। ଝଡ଼ ବନ୍ଦ ହେଲାନି କି ଆଉ ପାହାଚ ତିଆରି କାର୍ଯ୍ୟକ୍ରମ ହେଇପାରିଲାନି, ସେତିକିରେ ଆଜ୍ଞା ବନ୍ଦ। ଦେଖନ୍ତୁ ମହାପ୍ରଭୁର କି ବିଚିତ୍ର ଲୀଳା। 8ଟା ପାହାଚ ତିଆରି ସରିଛି, ନବମ ପାହାଚ ତିଆରି ହେଲା ବେଳେ ଯୋଉ ଜାଗାରେ ମାଙ୍କଡ ଶିଳା ପଥରଟି ପଡିଛି ସେ ସ୍ଥାନରୁ ମା ଅପୂର୍ବ ଝଡ଼ ସୃଷ୍ଟି ହେଲା। ଯେତେ ଅତ୍ୟାଧୁନିକ ନିର୍ମାଣ କୌଶଳ ଅବଲମ୍ବନ କଲେ ବି ଆଉ ଝଡ଼ ବନ୍ଦ ହେଲାନି କି ପାହାଚ ତିଆରି କାର୍ଯ୍ୟକ୍ରମ ଆଗକୁ ଯାଇପାରିଲାନି। ମନସ୍ତାପରେ କିଛି ଦିନ ରାଜା ରହିଲେ। ଏଣେ ମହାପ୍ରଭୁଙ୍କର ଅଭୟ ଆଶୀର୍ବାଦରୁ ରାଣୀଙ୍କର ଗର୍ଭୋଦୟ ହେଲା। ରାଣୀ ଯଥା ସମୟରେ ଏକ ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ। ପୁଅଟିଏ ଜନ୍ମ ଦେଲା ପରେ ରାଜା ରାଣୀ ଆନନ୍ଦିତ ହେଇଗଲେ। କହିଲେ ଯାହା ହଉ ମହାପ୍ରଭୁ, ଏତେ ଦିନ ପରେ ତୋର କରୁଣା ହେଲା, ତୋରି ଆଶୀର୍ବାଦରୁ ପୁଅଟିଏ ହେଇଛି। ପୁଅଟିଏ ହେଇଗଲା ପରେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 6 ଦିନ ଦିନ ନାମକରଣ ସହିତ ଜାତକ କରାଯିବ ବା କୋଷ୍ଠୀ କପାଳ ଗଣନା କରାଯିବ। ତା ପୂର୍ବରୁ ରାଜା ଡାକିଦେଲେ, କହିଲେ ମନ୍ତ୍ରୀ, ଏତେ ଦିନ ପରେ ମୋର ପୁଅଟିଏ ହେଇଛି, ଆଜି ମୁଁ ଆନନ୍ଦ କହିଲେ ନ ସରେ। ଆଜିର ଦିନଟିକୁ ସ୍ମରଣୀୟ ରଖିବା ପାଇଁ ଯେତେ ଅତିଥି ଅଭ୍ୟାଗତ ଆସୁଛନ୍ତି ସମସ୍ତେ ଯେମିତି ଦାନ ଧର୍ମ ନେଇ ଫେରିବେ, କେହି ଖାଲିରେ ଫେରିବେନି।
ଯଦି
ଆଜ୍ଞା ମାନ, ତେବେ କାହିଁକି ଏତେ କଥା କହିଲି? ସେଦିନ ଦାନ ଧର୍ମ ସରିଲା, ପୁଅଟିକୁ 6 ଦିନ ହେଇଛି। ଏଥର ମୋ କଥା ଭିତରକୁ ଆସନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଏ ହୁଏତ ଜନ୍ମେଶ୍ୱରଙ୍କ ମହାପ୍ରଭୁଙ୍କ କୃପାରୁ ପୁଅଟିଏ ଜନ୍ମ ହେଇଛି। 6 ଦିନ ଦିନ ରାଜା ସମସ୍ତ ରାଜଗୁରୁ ରାଜପୁରୋହିତ ମନ୍ତ୍ରୀମାନଙ୍କୁ ଡାକିଲେ। ଡାକିଦେଲେ, କହିଲେ ମନ୍ତ୍ରୀ, ଆଜି ସମସ୍ତ ପଣ୍ଡିତମାନେ ଜ୍ୟୋତିଷମାନେ ଆସିଛନ୍ତି, ମୋ ପୁଅର ଟିକେ ଜାତକ ପ୍ରସ୍ତୁତ କରାଯିବ, ଭାଗ୍ୟରେଖା ଗଣନା କରାଯିବ। ସମସ୍ତ ପଣ୍ଡିତମାନେ ଗଣନାରେ ବସିଲେ। ଏ ମା, ଏଇଠୁ କଥା ଶୁଣ। ଯେତେବେଳେ ସମସ୍ତ ପଣ୍ଡିତମାନେ ପୁଅର ଜାତକ ତିଆରି କରୁଛନ୍ତି, କୋଷ୍ଠୀ କପାଳ ଗଣନା କରୁଛନ୍ତି, ଗଣନା କଲା ପରେ ଆପଣା ଛାଏଁ ସମସ୍ତଙ୍କ ମୁଖମଣ୍ଡଳ ବିଷର୍ଣ୍ଣ ହେଇଗଲା, ସମସ୍ତଙ୍କର ମୁଖମଣ୍ଡଳ ମ୍ଳାନ ହେଇଗଲା, ସବୁ ବିରସିତ ହେଇଗଲେ। ରାଜା ଅନୁଭବ କଲେ, କହିଲେ କିରେ, ପୁଅର ତ ଜାତକ ପ୍ରସ୍ତୁତ କରୁଥିଲେ, ସବୁ ପୁରୋହିତ ପଣ୍ଡିତ ବ୍ରାହ୍ମଣ ଜ୍ୟୋତିଷ କଣ ମୁହଁ ତଳକୁ କରିଦେଲେ? ରାଜା ପଚାରିଲେ, କହିଲେ ହେ ପଣ୍ଡିତ ମା, କଣ ହେଲା? ନା ମଣିମା, ଆମେ ସମସ୍ତେ ପୁଅର ଜାତକ ତିଆରି କରୁଥିଲୁ ସତ, କିନ୍ତୁ ହେଲେ ଜାତକ ଯାହା ଗଣନା କରାଗଲା, ଯାହା ନିଷ୍କର୍ଷ ବାହାରିଲା, ଯଦି ଆପଣଙ୍କୁ କହିବୁ ଆପଣଙ୍କ ମନରେ ଭାରି ଦୁଃଖ ହବ। ନା କିଛି କଥା ନାହିଁ, କହୁନ ମୁଁ କଣ ହେଇଛି। ନା ମଣିମା, ଆପଣଙ୍କର ଏତେ ଦିନ ପରେ ପୁଅଟି ହେଇଛି ସତ, ହେଲେ ସେ ପୁଅଟି ସ୍ୱଳ୍ପାୟୁ, ଅଳ୍ପାୟୁ। ନା ମାନେ? ନା ମଣିମା, ଆପଣଙ୍କ ପୁଅର ପରମାୟୁ ମାତ୍ର 12 ବର୍ଷ। ସବୁ ପଣ୍ଡିତ ମାନେ ଗଣନା କରି କହିଦେଲେ ଆପଣଙ୍କ ପୁଅର ପରମାୟୁ ମାତ୍ର 12 ବର୍ଷ। ଚମକି ପଡ଼ିଲେ ରାଜା, ପୁଣି ଦୁଃଖର ପାହାଡ଼ ମୁଣ୍ଡ ଉପରେ ଛିଡ଼ିଗଲା। ଆଉ କଣ ସେ ସଭାରେ ରହିବେ, ରାଜଦରବାର ରହିବେ? ପହଞ୍ଚିଗଲେ ସେଇ ମନ୍ଦିରରେ ରତ୍ନ ସିଂହାସନ ନିକଟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ବରଂ ମୁଁ ନିସନ୍ତାନ ଥିଲି ଭଲ ହେଇଥିଲା, ମୋ ସ୍ତ୍ରୀ ଆଜୀବନ ବନ୍ଧିଆ ଥାନ୍ତା ଭଲ ହେଇଥାନ୍ତା, ପୁଅଟିଏ ଦେଲ କାହିଁକି? ପୁଣି ପୁଅଟିକୁ ତାକୁ 12 ବର୍ଷରେ ମୋ ଠାରୁ ଛଡ଼େଇ ନବ, ଏ ଦାରୁଣ ଦୁଃଖ ମୁଁ ସହିପାରିବିନି। ହୃଦୟରେ ଆଘାତ ହେଇଛି ବୋଲି କବି ସୂର୍ଯ୍ୟ ବଳଦେବ ରଥ ସାହିତ୍ୟରୁ ଗୋଟେ ପଦ, ସେଇ ବ୍ୟାଜ ସ୍ତୁତି। କାଲି ଆମ ଦାସ ବାବୁ ବାଧିଲା ଜାଣି କ୍ଷମା ଗାଉଥିଲେ, ଆମେ ଆଉ ଗୋଟେ ପଦ ଆଣିମା। ମହାପ୍ରଭୁଙ୍କର ହୁଏତ ଅଭିମାନ ଛଳରେ କହିଲେ, ପ୍ରଭୁ ଏଇଥିପାଇଁ ତୋତେ କବି ବା ଏଇଥିପାଇଁ ସାପ ସହିତ ତୁଳନା କରାଯାଇଛି, ମୁଁ ତୋର ଏକାନ୍ତ ସେବକ, ଅନୁଗତ ଆଦ୍ୟ ସେବକ, ପୁଅଟିଏ ଦେଲୁ କାହିଁକି, ତାକୁ 12 ବର୍ଷରେ ଛଡ଼େଇ ନେବୁ? କହିଲା ପ୍ରଭୁ, ଇଏ ତାହାକୁ ବୋଲି ଚକ୍ରୀ ଚକ୍ର ଥିବାରୁ ଚକ୍ରୀ, ଇଏ ତୁମ ମଣ୍ଡା ଭୁଲ ମଣ୍ଡଳେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିମାନର ଭରା କଣ୍ଠରେ କହିଲେ, ପ୍ରଭୁ ସ୍ୱଭାବେ କୁଣ୍ଡଳୀ ସେ ସ୍ୱଭାବେ ଆରେ ମୁଖର କୁଣ୍ଡଳେ କୃପାନିଧି।
ସେଦିନ ଗଜପତି ମହାରାଜ ମହାପ୍ରଭୁଙ୍କୁ ଅଭିମାନରେ କିଛି ସିନା କହିଦେଲେ, ପୁଣି ଆଖି ଲୁହ ଛଳଛଳ ହେଇଗଲା। ପ୍ରଭୁ, ତୁ ମୋ ପ୍ରତି କାହିଁକି ଏତେ ହଟ କରୁଛୁ? ଅନ୍ତର ଆବେଗ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇଲା ବେଳେ ରାଜା କହିଲେ, ହେ ପ୍ରଭୁ, ପୁଅଟିଏ ଜନ୍ମ ଦେଲ ସତ, ତୋରି ଆଶୀର୍ବାଦରୁ ପୁଅଟିଏ ହେଲା ସତ, ହେଲେ ପୁଅଟିର ପରମାୟୁ ମାତ୍ର 12 ବର୍ଷ। ଏଇଠି ଜଗନ୍ନାଥ ଶୂନ୍ୟବାଣୀ କରିଦେଲେ, କହିଲେ, ହେ ରାଜା, କଥା ଦେଇ ଆସିଥିଲ 22 ପାବଛ ନିର୍ମାଣ କରିବା ପାଇଁ, ତମ 22 ପାହାଚ ତିଆରି କୁଆଡେ ଗଲା? ରାଜା କହିଲେ, ପ୍ରଭୁ, ମୁଁ ଆଉ କଣ କରିପାରିଥାନ୍ତି? ମୁଁ ତିଆରି କଲି ସତ, ହେଲେ ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର
ହେବେ ମଣା।
ବ୍ରହ୍ମା ଶଙ୍କର। ନିରାଶ ହେଇ ମୁଁ ସେଇ ଦିନ ଠାରୁ ଅଟକି ଯାଇଛି, ଏବେ ବି ସେ ଝର ପ୍ଲାବିତ ହଉଛି। ଜଗନ୍ନାଥ ମହାପ୍ରଭୁ କହିଦେଲେ, ରାଜା, ଆସନ୍ତା କାଲି ଠାରୁ ତମେ ବାଙ୍କି ମୁହାଣ ନିକଟରେ ଏକ ଶତକୁମ୍ଭୀୟ ତ୍ରୟ ଦିନ ବ୍ୟାପୀ ଶତକୁମ୍ଭୀୟ ବରୁଣ ଯଜ୍ଞ କରିବ। 3 ଦିନ ଯଜ୍ଞ ପରେ ଯଜ୍ଞର ପୂର୍ଣ୍ଣାହୁତି ହବ, ପୂର୍ଣ୍ଣାହୁତି ସରିବ, ଯଜ୍ଞର ସାମଗ୍ରୀ ବିସର୍ଜନ କରିବାକୁ ସମୁଦ୍ର ଜଳରେ ନେଲା ବେଳେ ଯାହା ସମୁଦ୍ର ଜଳରେ ଭାସୁଥିବ ତାହା ନେଇ ସେ ଝର ସ୍ଥାନରେ ରଖି ନବ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରାଜା ତା ପର ଦିନ ଠାରୁ 3 ଦିନ ବ୍ୟାପୀ ଗୋଟେ ଶତକୁମ୍ଭୀୟ ବରୁଣ ଯଜ୍ଞ କଲେ। ଯଜ୍ଞ ସରିଲା, ପୂର୍ଣ୍ଣାହୁତି ସରିଲା, ସମସ୍ତ ଆସବାବ ପତ୍ର ସମୁଦ୍ର ଜଳରେ ବିସର୍ଜନ କରିବାକୁ ନେଲା ବେଳେ ଦେଖିଲେ ଗୋଟେ ସେଇ ଯୋଉ ମାଙ୍କଡ଼ ଶିଳା ପଥରଟା ବି ସେଇଠି ପଡିଛି, ସେ ମାଙ୍କଡ଼ ଶିଳା ପଥରଟି ଭାସୁଛି।
ଭାସୁଛି।
କହିଲେ, କିରେ, ପାଣିରେ ପଥର ଖଣ୍ଡ ଭାସୁଛି, ଇଏ ପ୍ରଭୁର କୃପା। ଆନନ୍ଦେ ଜଳ, ରାଜା ଖୁସି ହେଇଗଲେ, ଆନନ୍ଦେ ଜଳୁ ତୋଳି ମନ୍ଦିର ନେ, ଆନନ୍ଦେ ଜଳୁ ତୋଳି ମନ୍ଦିର ଝର ସ୍ଥାନରେ ନେଇ,
ସ୍ଥାନରେ ନେଇ
ଯତ୍ନେ ଖଞ୍ଜିଲେ,
ଯତ୍ନେ ଖଞ୍ଜିଲେ।
ଭାସୁଥିବା ସେ ମାଙ୍କଡ଼ ଶିଳା ପଥରଟା ନେଇ ଯେମିତି ସେ ଝର ସ୍ଥାନ ରଖିଛନ୍ତି, ଆଶ୍ଚର୍ଯ୍ୟର କଥା, ୟା ପୂର୍ବରୁ ଏତେ ନିର୍ମାଣ କୌଶଳ ଅବଲମ୍ବନ କରୁଥିଲେ, ଝର ବନ୍ଦ ନହେଲା ବେଳେ ତତ୍କ୍ଷଣାତ ଝର ବନ୍ଦ ହେଇଗଲା। ଆଉ ଅବଶିଷ୍ଟ ପାହାଚ ତିଆରି କରିବାରେ ଅସୁବିଧା କିଛି ବି ହେଲାନି। 22 ପାହାଚ ତିଆରି ସରିଗଲା। ପାହାଚ ସିନା ତିଆରି ସରିଗଲା, ରାଜା କିଞ୍ଚିତ ପରିମାଣରେ ଖୁସି ହେଲେ, କିନ୍ତୁ ରାଜାଙ୍କର ଦୁଃଖ, ପୁଅଟାର ପରମାୟୁ 12 ବର୍ଷ। ପାହାଚ ତିଆରି ହେଇଗଲା ପରେ ରାଜା ଯାଇ ରତ୍ନ ସିଂହାସନ ନିକଟରେ କୃତଜ୍ଞତା ଜଣେଇଲେ, କହିଲେ, ପ୍ରଭୁ, ତୋରି ଆଶୀର୍ବାଦରୁ ପାହାଚ ତିଆରି ହେଇଗଲା ସତ, ହେଲେ ମୋ ମନର କ୍ଷୋଭ ଏବେ ବି ଯାଇନି, ପୁଅଟିର ପରମାୟୁ ତ ମାତ୍ର 12 ବର୍ଷ। ମହାପ୍ରଭୁ ଆଗେ ଶୂନ୍ୟବାଣୀ କରିଦେଲେ, ରାଜା, ଆରେ ପାହାଚ ତ ତିଆରି ସରିଗଲା, ମୋ କଥା ଟିକେ ରଖ। ଯୋଉ ପଣ୍ଡିତ ମାନଙ୍କୁ ଡାକି ଗଣନା କରୁଥିଲୁ, ଆସନ୍ତା କାଲି ରାତି ପାହିଲେ ତୁ ସେ ତୋର ନବଜନ୍ମିତ ପୁଅଟାକୁ ଟିକେ ଯୋଉ ତିଆରି ହେଲା ପାହାଚ, ସେ 22 ପାହାଚରେ ଗଡେଇ ଦବୁ, ତାପରେ ଟିକେ ପଣ୍ଡିତ ମାନଙ୍କୁ ଡାକିକି ଆଉ ଥରେ ଟିକେ ଗଣନା କରିଦବୁ। ରାଜା ସକାଳୁ ସେୟା କଲେ, ନବଜନ୍ମିତ ପୁଅଟାକୁ 22 ପାହାଚରେ ଗଡେଇ ଦେଲେ। ପୁଣି ଥରେ ପଣ୍ଡିତ ମାନଙ୍କୁ ଡାକିଲେ। ପଣ୍ଡିତ ମାନେ କହିଲେ, ମଣିମା, କଣ ଆମ ଗଣନାରେ ଆପଣଙ୍କର ଅବିଶ୍ୱାସ? ନା, ନାଇଁ ନାଇଁ, ଆଉ ଥରେ ଟିକେ ମୋ ପୁଅର କୋଷ୍ଠି କପାଳ ଗଣନା କରାଯାଉ। ହଁ, ପଣ୍ଡିତ ମାନେ ବସିଲେ, ରାଜଗୁରୁ, ରାଜପୁରୋହିତ, ସମସ୍ତ ବିଦ୍ୱାନ ବର୍ଗ ବସିକି ଯେତେବେଳେ ପୁଣି ଥରେ ଗଣନା କଲେ, ପୁଣି ସମସ୍ତଙ୍କର ଗଣନା ଗୋଟିଏ, କିନ୍ତୁ ସମସ୍ତଙ୍କର ଆପାଦ ମସ୍ତକ ଥରିଲା, ଡରିଗଲେ। ରାଜା ପଚାରିଦେଲେ, କହିଲେ, କଣ ହେଲା, ଆପଣମାନଙ୍କର ପାଦ ଏମିତି ଥରୁଛି କାହିଁକି? ନା ମଣିମା, ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ନା କାହିଁକି? ନା ସେଦିନ ଗୋଟିଏ ଶୂନ ଆମ କାହାକୁ ଦେଖାଯାଇନି। ନା ମାନେ? ନା ଆପଣଙ୍କ ପୁଅର ପରମାୟୁ 12 ବର୍ଷ ନୁହଁ, ଆପଣଙ୍କ ପୁଅର ପରମାୟୁ 120 ବର୍ଷ। ସେ ଶୂନଟା ଆମକୁ କାହାକୁ ଦେଖାଯାଇନି। ଆଜ୍ଞା ମା ମାନ ମୋର, ଏବେ ବି ଏ ସଂସ୍କୃତି, ଏ ଜାତି ସେ କଥାକୁ ମନେ ରଖୁଛି। ଏବେ ଯଦି ଆପଣ ପୁରୀ ଯାଉଛନ୍ତି, ସାଙ୍ଗରେ ଛୋଟ ପୁଅ ଝିଅ ନାତି ନାତୁଣୀ ମାନଙ୍କୁ ନଉଛନ୍ତି, ଏବେ ବି 22 ପାହାଚରେ ଗଡଉଛନ୍ତି।
ଗଡାନ୍ତି।
ଗଡଉଛନ୍ତି ନା ନାଇଁ? କାହିଁକି ଗଡଉଛନ୍ତି? ନା ଅତୀତରେ ରାଜା ସେ ପୁଅକୁ 22 ପାହାଚରେ ଗଡେଇଥିଲା, ପରମାୟୁ ବୃଦ୍ଧି ହୁଏ, ଆମର ଏ ବିଶ୍ୱାସ ଅଛି। ତେଣୁ ଏବେ ବି ଆପଣମାନ ଯଦି ପୁରୀ ଯାଆନ୍ତି, ସାଙ୍ଗରେ ଛୋଟ ପୁଅ ଝିଅ ନାତି ନାତୁଣୀ ମାନଙ୍କୁ ନିଅନ୍ତି, 22 ପାହାଚରେ ଗଡଉଛନ୍ତି।
ଗଡାନ୍ତି।